ଏବେ ଦେଖିବା ବଡ଼ ଖବର। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଜ୍ୟ କ୍ୟାବିନେଟ୍ରେ ତିନି ପ୍ରସ୍ତାବ ଉପରେ ମୋହର। ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସଂଶୋଧନ। ଖ ଏବଂ ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ଏବଂ ପଦବୀରେ ନିଯୁକ୍ତି ପାଇଁ ସଂଶୋଧନ। 14ଟି ନୂଆ ପଦକୁ ସାମିଲ କରାଯିବ। ପୂର୍ବରୁ ଥିବା ଚାରୋଟି ପଦବୀକୁ ବାଦ୍ ଦିଆଯିବା ନିଷ୍ପତ୍ତି ହୋଇଛି କ୍ୟାବିନେଟ୍ରେ। 39ଟି ସ୍ୱତନ୍ତ୍ର ପଦବୀ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ ହେବ। ରାଜ୍ୟ କ୍ୟାବିନେଟ୍ରେ ତିନି ପ୍ରସ୍ତାବ ଉପରେ ମୋହର ବାଜିଛି। ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସଂଶୋଧନ। ତେବେ ଖ ଏବଂ ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ଏବଂ ପଦବୀରେ ନିଯୁକ୍ତି ପାଇଁ ସଂଶୋଧନର କଥା ସାମ୍ନାକୁ ଆସିଛି। 14ଟି ନୂଆ ପଦକୁ ସାମିଲ କରାଯିବ। ସରିଲା ମନ୍ତ୍ରୀ ପରିଷଦ ବୈଠକ। 10,000 କୋଟିର ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି। ପ୍ରାୟ 10,000 କୋଟିର ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ବିଧାନସଭାରେ ଏହି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଆସନ୍ତା 28ରେ ବିଧାନସଭାରେ ଏହି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବା ନେଇ ବର୍ତ୍ତମାନର ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ଦେଖିବା ବଡ଼ ଖବର। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଜ୍ୟ କ୍ୟାବିନେଟ୍ରେ ତିନି ପ୍ରସ୍ତାବ ଉପରେ ମୋହର। ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସଂଶୋଧନ। ଖ ଏବଂ ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ଏବଂ ପଦବୀରେ ନିଯୁକ୍ତି ପାଇଁ ସଂଶୋଧନ। 14ଟି ନୂଆ ପଦକୁ ସାମିଲ କରାଯିବ। ପୂର୍ବରୁ ଥିବା ଚାରୋଟି ପଦବୀକୁ ବାଦ୍ ଦିଆଯିବା ନିଷ୍ପତ୍ତି ହୋଇଛି କ୍ୟାବିନେଟ୍ରେ। 39ଟି ସ୍ୱତନ୍ତ୍ର ପଦବୀ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ ହେବ। ରାଜ୍ୟ କ୍ୟାବିନେଟ୍ରେ ତିନି ପ୍ରସ୍ତାବ ଉପରେ ମୋହର ବାଜିଛି। ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସଂଶୋଧନ। ତେବେ ଖ ଏବଂ ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ଏବଂ ପଦବୀରେ ନିଯୁକ୍ତି ପାଇଁ ସଂଶୋଧନର କଥା ସାମ୍ନାକୁ ଆସିଛି। 14ଟି ନୂଆ ପଦକୁ ସାମିଲ କରାଯିବ। ସରିଲା ମନ୍ତ୍ରୀ ପରିଷଦ ବୈଠକ। 10,000 କୋଟିର ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି। ପ୍ରାୟ 10,000 କୋଟିର ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ବିଧାନସଭାରେ ଏହି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଆସନ୍ତା 28ରେ ବିଧାନସଭାରେ ଏହି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବା ନେଇ ବର୍ତ୍ତମାନର ଇଏ ବଡ଼ ଖବର ସାମ୍ନାକୁ ଆସିଛି।